ସାଙ୍ଗମାନେ, ଦେଖନ୍ତୁ, ଚିକୁନ ଆଜି କାଠ କାମ କରୁଛି। ଆପଣମାନେ ଚିକୁନ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଆଉ ଆମର ଏଇ କୁନି ପୁଅ ଚିକୁନ ଏଇ ବର୍ଷ ପ୍ରଥମାଷ୍ଟମୀ ପୂଜାଟି ଘରେ ଆୟୋଜନ ହେବାକୁ ଯାଉଅଛି। ସେଥିପାଇଁ ଜେଜେବାପା ତା'ର ଜାଳ ସଂଗ୍ରହ କରୁଥିଲେ। ସେଇ ଜାଳ ସଂଗ୍ରହ କରିବା ପ୍ରକୃତିକି, ହଁ, ଜାଳ ସଂଗ୍ରହ କରିବା। ପଡ଼ିଯିବୁ, ପଡ଼ିଯିବୁ ବାବା। ସାଡ଼ୁ ଆଡ଼ୁ କାନା, ଆଡ଼ୁ କାନା, ସାଡ଼ୁ ଯା, ସାଡ଼ୁ ଯାଅ, ସାଡ଼ୁ ଯାଅ। ସେ ଜାଳ ହାଣିବାର ଦୃଶ୍ୟ ଦେଖି ସେ ନିଜେ ବି ଜାଳ ହାଣିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଯେତେ ଖେଳନା ଆସିଲେ ବି ସେ ଖେଳନାରେ ଖେଳ ନାହିଁ ତାର। ଏଇସବୁ ଖେଳନା। ପଡ଼ିଯିବୁ, ପଡ଼ିଯିବୁ ବାବା। ସେଠି ପଡ଼ିଯିବ, ହାତ କାଟିବ। ଆଡ଼କୁ ପଳେଇ ଆସ, ଆଡ଼କୁ ପଳେଇ ଆସ। ହୁଁ ହୁଁ ଆଡ଼କୁ। ହାପି ବାର୍ଥଡେ ହବ। କିଏ କିଏ ଆସିବେ? ଆଉ କିଏ? ଆଉ କିଏ ଆସିବେ? ଅଜା। ଆଉ କିଏ? ପିଇସା। ଆଉ କିଏ? ପିଇସା। ଆଉ କିଏ? ନାନୀ। ହଉ, ଆଉ ଧନୁ ନେଲି ଆସିବ। ହଉ, ହାପି ବାର୍ଥଡେ ହବ। କେମିତି ହାପି ବାର୍ଥଡେ ହବ? ଦେଖନ୍ତୁ ତାର କୁନି କୁନି କଥା। ଏଇ କଥାରେ ଆମର ଦିନ ସାରା ଖାଇବା ପିଇବା ବି ଭୁଲି ଯାଉ। କୁନି କୁନି କଥାରେ ତାର ଜାଳ ହଣା ହେଉଛି। ଦେଖନ୍ତୁ, ଖାଇବା ପିଇବା ବି ହବ କହୁଛି, ଖାଇବା ପିଇବା ବି ହବ। ଛିପ ଫୋପାଡ଼ିବାକୁ ଉଦ୍ୟମ କରୁଛି ଛିପ। କୁନି ପୁଅଟେ ହେଲେ କ'ଣ, ତାର କୁନି କୁନି କଥାରେ ଆମର ପେଟ ଭରିଯାଏ। ଏପଟକୁ ଆସନ୍ତୁ ଦେଖିବା, ବାଡ଼ିପଟ ବି ସଫା ହେଇଯାଇଛି। ଏ ହେଉଛି ଆମ ବାଡ଼ିପଟର କିଛି ଦୃଶ୍ୟ। ଫୁଲ ଗଛଟି। ମନ୍ଦାର ଫୁଲ ଗଛ। ଏଠି ଶାଗ ବୁଣା ହେବ ବୋଲି ବାପା ହାଣିଛନ୍ତି, ନନା ମୋର। ଏଠି ଗୋଟେ ନାଲି ପିଜୁଳି ଗଛଟି ଅଛି। ଆଉ ଏଇ ଅମୃତଭଣ୍ଡା ଗଛଟି ଦୁଇଟି ଅଛି। ଏଠି ଗୋଟେ, ସେପଟେ ଗୋଟେ ଅମୃତଭଣ୍ଡା ହେଇଛି ଆମର, ବାବୁ ଆମର ଖାଏ। ଏଇଠି ଗୁହାଳ ଘର, ଗାଈଟିଏ ଅଛି, ଜନ୍ମ କରିନି। ଯାହା ଦେବ ତା ଖାଇଦିଏ ସିଏ। ମାଟି ପାଣିରେ ବଢ଼ିଥିବା ଶିଶୁଟିଏ ଆଗକୁ ପରିସ୍ଥିତିର ସାମ୍ନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହେ। ସେଇ ପରିସ୍ଥିତିରେ ଆମେ ତାକୁ ବଢ଼େଇବାକୁ ଚେଷ୍ଟା କରୁଛୁ। ଚପଲଟେ ନ ପିନ୍ଧିଲେ ବରଂ ଶୋଇଥିଲା ବେଳେ କହିବ, ବାବା, କଣ୍ଟା ଗୋଡ଼ରେ ପଶିଯାଇଛି ବୋଲି। ମାଟି ପାଣିରେ ଖେଳି ଖେଳି ବଢ଼ିବାକୁ ଚେଷ୍ଟା କରୁଛି ଆମ ଚିକୁନ। ଦେଖନ୍ତୁ, କାଠ ଆଣିବାକୁ ଚେଷ୍ଟା କରୁଛି। କାଠ କ'ଣ ହବ? କାଠ କ'ଣ ହବ ବାବା? ହାପି ବାର୍ଥଡେ ହବ? ଜହ୍ନ। ହଁ, ଜହ୍ନ ମାମୁଁ ଆସିଯାଇଛି। ତାକୁ ଦେଖିଲା ପରେ କହିଲା ଜହ୍ନ। ଏ ଦେଖନ୍ତୁ ଜହ୍ନ ମାମୁଁ। କାମ କ'ଣ କାମ ହେଉଛି? ଖାଇବା କାମ। ହଁ, କିଏ ଆସିବେ ସବୁ? ଅଜା, ଆଈ, ଆଉ ପିଇସା, ଆଉ ଗୁଗେଇ। ଗୁଗେଇ ନାନୀ ଆସିବ। ହଉ, ଆଉ ଭାଇନା? ଭାଇନା ହୁଲୁ ହୁଲୁ ହବ। ହଉ ହୋ, ଏତେ କଥା ତାହେଲେ ଆମେ ଜାଣିନୁ। ଆଉ ଏ ବାବାଟା ସବୁ ଜାଣିଛି। ହୁଲୁ ହୁଲୁ ହବ। ଆଚ୍ଛା, କେତେବେଳେ ହୁଲୁ ହୁଲୁ ହବ? କିଏ ହୁଲୁ ହୁଲୁ କରିବ? ଆଈ। ଆଉ କିଏ? ମାଇଁ। ଆଉ କିଏ?
ମାଇଁ, ଆଉ କିଏ? ମାଇଁ ସଫା ସଫା କିଏ କରିଛନ୍ତି? ବାପା କରିଛନ୍ତି। ସେଠି ବି ସଫା କରିଛନ୍ତି। ଦେଖନ୍ତୁ, ଏଠି ପୋଖରୀ ପାଖ ବି ସଫା ହେଇଛି। ପୋଖରୀଟି ଅଛି, କିନ୍ତୁ ସଫାସଫି ହେଇପାରୁନାହିଁ, ସମୟ ନାହିଁ କାହା ପାଖରେ। ବଡ଼ ପୋଖରୀଟି ଡଙ୍ଗା ଭସାଇବା ପାଇଁ ନନା ମୋର ସଫା କରିଛନ୍ତି, ପାହାଚ ଯାଇ ଡଙ୍ଗା ଭସାଇବା ପାଇଁ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ପର୍ବପର୍ବାଣୀରେ ବନ୍ଧା ଆମ ଓଡ଼ିଶା। ଏଠି ବଡ଼ ବରକୋଳି ଗଛଟିଏ ଅଛି। ବାବା, ବାବା, ମାମା ଟିକେ ଧରିଲ ବାବାକୁ, ତା ଗୋଡ଼ ଫୁଟିଯିବ। କୋଡ଼ି ଅଛି, କଣ୍ଟା କୋଡ଼ି ପଡ଼ିଥିବ। ବଡ଼ ବରକୋଳି ଗଛଟିଏ। ହଁ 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 ସାଙ୍ଗମାନେ, ଏଠି ବଡ଼ ବରକୋଳି ଗଛଟିଏ ଅଛି। ବହୁତ ଗୁଡ଼ାଏ ବରକୋଳି ଫଳେ। ପ୍ରାୟ ପୋଖରୀରେ ପାଣି ଶୁଖି ଆସିଲା ବେଳେ ଛୋଟ ଛୁଆ ସବୁ ଗାଁର ପଶିକି ସବୁ ତୋଳି ସଂଗ୍ରହ କରନ୍ତି, କୋଳିକି ସଂଗ୍ରହ କରନ୍ତି। ଘରେ ବି କିଛି କୋଳି ଖଟା ହେବା ପାଇଁ ପ୍ରସ୍ତୁତ କରାଯାଇଥାଏ। ଏମିତି କିଛି ବାଡ଼ିପଟର ଦୃଶ୍ୟ ଆମର। ଏଠି ଗୋଟେ ଛୋଟ ଅମୃତଭଣ୍ଡା ଗଛଟିଏ, ବହୁତ ଥର ଭାଙ୍ଗିବା ପରେ ଦୁଇ ତିନିଟି ଅମୃତଭଣ୍ଡା ହେଇଛି। ପୁଅଟି ମୋର ଅମୃତଭଣ୍ଡା ଡାଲମା ଟିକେ ଖାଇବା ପାଇଁ ଭଲ ପାଏ। ଏଠି ତ କହୁଥିଲି ଯେମିତିକି ହଣା ହେଇଛି ଶାଗ ବୁଣା ହେବା ପାଇଁ। ଏଠି ସବୁ ଛୋଟ ଛୋଟ ଗୁଆ ଚାରା ରୋପଣ କରାଯାଇଛି। ଗଛ ଟିକେ ବଡ଼ ହେଲେ ପରିବେଶ ପାଇଁ ଭଲ, କିଛି ଘରର ଖର୍ଚ୍ଚ ବି ତୁଲେଇବ। ଗୁଆର ଆଜିକାଲି ଡିମାଣ୍ଡ ବହୁତ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ନନା ମୋର ଗୁଆ ଗଛ ପୋତିଛନ୍ତି ବାଡ଼ିଆଡ଼େ। ପଛପଟେ ବି ବହୁତ ବାଡ଼ି ଅଛି, ସେଠି ବି ଗୁଆ ଗଛ ଲଗା ହେଇଯାଇଛି। ସମୟ ଅଭାବରୁ ଚାଷ ଜମି ସବୁ ଚାଷ କରାଯାଇପାରୁନାହିଁ। ମାଙ୍କଡ଼ଙ୍କର ଉପଦ୍ରବ ବହୁତ ରହୁଛି। ଦେଖନ୍ତୁ, ବାବୁ ମୋର ଗୁଆ ଗଛ ପାଖକୁ ବି ପଳାଇଲାଣି ପଛେ ପଛେ ଚାଲି ଚାଲି, ତା କୁନି କୁନି ପାଦରେ। ଚପଲ ପିନ୍ଧିବାକୁ ତା ମାମା କହୁଛନ୍ତି, କହୁଛି ନା, ମୁଁ ଖାଲି ପାଦରେ ବୁଲିବି। ଦେଖନ୍ତୁ ବାବା, ଗୋଡ଼ରେ କଣ୍ଟା ପଶିଯିବ। ସେଇଠି ଠିଆ ହୁଅ, ସେଇଠି, ଆଡ଼କୁ ଆସ ନାହିଁ, ଆଡ଼କୁ ଆସ ନାହିଁ, ସେଇଠି ଠିଆ ହୁଅ। ଏଠି ଗୋଟେ ଛୋଟିଆ ଲେମ୍ବୁ ଗଛଟିଏ ଅଛି। ଲେମ୍ବୁ ହେଇଥିଲା, ସରି ଆସିଛି, ପୁଣି କଷି ଏବେ ଧରୁଛି। ବୁଦାଳିଆ ଗଛଟିଏ ହେଇଛି। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଏଠି ଗୋଟେ ବଡ଼ ଲେମ୍ବୁଟିଏ ପାଚି ଯାଇଛି। କଷି ଏବେ ଧରିଛି। ଏସବୁ କଦଳୀ ଗଛ ପୁଅ ଆମରି, 32 ପିଣିଆ କଦଳୀ ଗଛ ନା। ବାବା ସାଡ଼କୁ ଯାଅନି, ବାବା ସାଡ଼କୁ ଯାଅନି, ସାଡ଼େ କଣ୍ଟା ଅଛି, କଣ୍ଟା ଅଛି, କଣ୍ଟା ଅଛି ବାବା। ନାଲି ପିଜୁଳି ଗଛଟିଏ, ଆକୁ ଆମର ବଡ଼ ବୋଉ ଯିଏ ମୋର, ସେ ଲଗେଇଥିଲେ ନାଲି ପିଜୁଳି ଗଛଟି। ଚାରା ପକେଇକି ଏପଟେ ପୋତିଥିଲେ ଆଣିକି। ସବୁ କିଛି ଅଛି, ବାକି ରକ୍ଷଣାବେକ୍ଷଣ କରିବା ପାଇଁ ସମୟ ନାହିଁ, ସେଥିପାଇଁ କିଛି ହେଇପାରୁନି। ଏଠି ବି ଅଛି ଆମର, ବାକି ତାକୁ ସଦୁପଯୋଗ ହେଇପାରୁନାହିଁ, ଅସନା ମସନା ହେଇ ପଡ଼ିଛି। ପ୍ଲାନିଂରେ ଅଛି ମାସେ 2 ମାସ ଭିତରେ ତାକୁ ଲୋକ ଡାକି ସଫା ସଜାଡ଼ିକି କନେକ୍ସନ୍ଟି ନେବା ପାଇଁ, କନେକ୍ସନ୍ଟି କରିବା ପାଇଁ ବହୁତ ଉପକାରୀ। ଯେମିତି କହୁଥିଲେ, ଆମର ଛୋଟିଆ ବାଛୁରୀଟିଏ ଅଛି, ଗୋବର ସଂଗ୍ରହ କରାହେଉଛି, ସେପଟରେ ଖତ ଅଛି। ଟାଙ୍କି ଟିକେ ଉପଯୋଗ ହେଲେ ବହୁତ ସକାଳର ଚାହା ଡାଲମା ସବୁ ହେଇଯିବ। ଜାଳ ଏଇଠି ବାପା ରଖିଛନ୍ତି ନନା ମୋର। ଏଇଠି ଆପଣ ବାଛୁରୀଟିଏ ଅଛି, ଯାଉଛି। ସେଠି ବି ଜାଳ ରଖିଛନ୍ତି, ବାଛୁରୀଟିଏ ଅଛି। ହଁ। ଆଉ ଗୋଟେ ଖୁସିର ଖବର ଥିଲା, ଆମର 100 ସବସ୍କ୍ରାଇବର ହେଇଯାଇଥିଲେ। ସେଥିପାଇଁ ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ thank you. ବାବା ଟିକେ thank you କହିଦିଅ, thank you କହିଦିଅ, thank you, thank you କହିଦିଅ ସମସ୍ତଙ୍କୁ। ଆଉ ଟିକେ ନମ କରିଦିଅ ସମସ୍ତଙ୍କୁ, ନମ କରିଦିଅ। ହଁ, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଜୟ। ଠିଆ ହେଇଛୁ? ହଉ, ଜୟ ଜଗନ୍ନାଥ। ଗଛ କି ଗଛ? କି କି ଗଛ ସିଏ? ଦେଖନ୍ତୁ, ତା କୁନି କୁନି କଥା ସରେ ନାହିଁ। ଆଉ କ'ଣ କହିପାରିବି? ଦିନ ସାରା ତାର ଏମିତି କଥାବାର୍ତ୍ତା। ଏଇଠି ହଁ, କି ଗଛ ଇଏ? ଏଇଠି ହଁ। ବାବା, ମଶା କାମୁଡ଼ିବେ, ଘରକୁ ଚାଲ ଯିବା। ହଁ, ଏଇଠି ସନ୍ଧ୍ୟା ହେଲାଣି, ମଶା କାମୁଡ଼ିବେ। ନମ କରିବା, ଟିକେ ଖାଇବା କ'ଣ, ଚାଲ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।